ଅସରାଏ ବର୍ଷାରେ ଧୋଇନେଲା ରାସ୍ତା। ବ୍ରାହ୍ମଣୀପାଳ ନରଣପୁର ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଖଡ଼ିବାହାଳି ଛକ ନିକଟ କଙ୍କଡ଼ାନାଳଠାରେ ଅସରାଏ ବର୍ଷାରେ ରାସ୍ତା ଧୋଇ ନେଇଯାଇଛି। ଅସରାଏ ବର୍ଷାରେ ରାସ୍ତା ଧୋଇ ନେଇଯାଇଛି। ଫଳରେ ବ୍ରାହ୍ମଣୀପାଳ ଓ ନରଣପୁର ରାସ୍ତା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ସୂଚନା ଅନୁଯାୟୀ, ଶଗଡ଼ପଟା ଖଡ଼ିବାହାଳି ଛକ ନିକଟ କଙ୍କଡ଼ାନାଳଠାରେ ଟ୍ରେନ୍ ଓଭରବ୍ରିଜ୍ କାମ ଚାଲୁ ରହିଛି। ଫଳରେ ଅନ୍ୟ ଏକ ରାସ୍ତା ଦେଇ ଗାଡ଼ି ଯିବା ଆସିବା କରିଥାନ୍ତି। ହେଲେ ଆଜି ବର୍ଷା ଯୋଗୁଁ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ଲାଇଫ୍ଲାଇନ୍ କୁହାଯାଉଥିବା ରାସ୍ତାକୁ ଠିକାଦାରଙ୍କ ଅବହେଳା ଯୋଗୁଁ ଛୋଟ ପାଇପ୍ ବସାଇ ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ପାଇପ୍ ଭିତରେ ପାଣି ନଯିବାରୁ ରାସ୍ତା ଉପରେ ପାଣି ମାଡ଼ିଯାଇ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଜରୁରୀ ସେବାରେ ବାଧାପ୍ରାପ୍ତ ହୋଇଛି। ହରିଚନ୍ଦନପୁରରୁ ଜୀବନଜ୍ୟୋତି ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।